ପ୍ରତି ପଞ୍ଚାୟତରେ ପ୍ରହସନ ପାଲଟିଛି ପଲ୍ଲୀରେ ପ୍ରଶାସନ। ଲୋକମାନଙ୍କ ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ଲୋକମାନେ ନିଜର ବିଭିନ୍ନ ଦାବି ନେଇ ଆସିଥିବା ପ୍ରଶାସନକୁ ଅଭିଯୋଗ କରୁଛନ୍ତି, ହେଲେ ତାହା ଅଭିଯୋଗରେ ହିଁ ରହିଯାଉଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ବସପୁର ପଞ୍ଚାୟତର କଥା। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଆସିଥିବା ମୂର୍ତ୍ତିକା ବିଭାଗର କର୍ମଚାରୀମାନେ କିଭଳି ଭାବରେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଖାଲି ସେତିକି ନୁହେଁ, ଡେରାବିଶ ବିଡିଓ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ 20,000 ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସରପଞ୍ଚ କମଳା ଦାସ ପ୍ରଥମ ପର୍ଯ୍ୟାୟରେ 40,000 ଓ ଦ୍ୱିତୀୟ ପର୍ଯ୍ୟାୟରେ 30,000 ଟଙ୍କା ଖର୍ଚ୍ଚ ହୋଇଥିବା କଥା କହିଛନ୍ତି।
ସମସ୍ତ ତଥ୍ୟ ମୋ ପାଖରେ ବର୍ତ୍ତମାନ, ମୁଁ ସଠିକ୍ ତଥ୍ୟ ବର୍ତ୍ତମାନ ଦେଇପାରିବିନି। ପ୍ରପର ଇନକ୍ୱାରି ନ କଲେ ମୁଁ ଦେଇପାରିବିନି। ପଚାରିଲେ କହିବେ ସେ ବାବଦରେ। ଆମେ ତ ଗୋଟେ ଲିମିଟ୍ କରିଥିଲୁ 20,000 ଭିତରେ କରିବାରୁ, 20ରୁ 25,000 ଭିତରେ କରିବା ପାଇଁ ଗୋଟେ ରଖିଥିଲୁ। କହିପାରିବିନି ଠିକ୍ ସେ କେତେ କରିଛନ୍ତି।
ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି। ବ୍ଲକରୁ ସବୁ କର୍ମଚାରୀମାନେ ଆସିଛନ୍ତି, ଲୋକମାନଙ୍କର ଅସୁବିଧା ସବୁ ପୂରଣ କରିବେ। ଆଉ ସବୁ ବିଭାଗର ସବୁ ଆସିଛନ୍ତି, ଡିପାର୍ଟମେଣ୍ଟ ସବୁ ଲୋକ। ନାଇଁ, ସେକେଣ୍ଡ ଥର ପାଇଁ ହେଉଛି। ସେମିତି ତ ସରକାର 30,000 ଦେଉଛନ୍ତି ଏବେ ଖର୍ଚ୍ଚ କରିବାକୁ ପଞ୍ଚାୟତ ପାଇଁ। ପ୍ରଥମ ପର୍ଯ୍ୟାୟରେ 40,000 ଭଳିଆ ଖର୍ଚ୍ଚ ହେଇଥିଲା। ସେମିତି ତ କିଛି ହେଇନି, କିଛି ସବୁ ଆସିଛି।
ତେବେ ପ୍ରଶାସନ ଗ୍ରାମବାସୀଙ୍କ ଅଭିଯୋଗ ଶୁଣୁନଥିବା ଏନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆର ବର୍ଷ ଯେକୌଣସି ସଂସ୍ଥା ସବୁ ଦିଆହେଇଥିଲା, ଆପ୍ଲାଏ କରାହେଇଥିଲା ପଲ୍ଲୀର, କିଛି ଏ ବର୍ଷ କିଛି ହେଇନି। କିନ୍ତୁ ଏ ବର୍ଷ ଖାଲି ଆର ବର୍ଷ ସେଇଭଳିଆ କରିଥିଲେ, ନିଜେ ଆସିଲେ, ନିଜେ ଫିଷ୍ଟି କରି ଖାଇକିରି ଗଲେ, କିନ୍ତୁ ବାହାର ଲୋକ କେହି ଖାଇନାହାନ୍ତି। କିନ୍ତୁ ଏ ବର୍ଷ ବି ସେଇଆ କରିଛନ୍ତି। ଏ ବର୍ଷ ସେଇଭଳିଆ ଫିଷ୍ଟି କରୁଛନ୍ତି, ଖାଇଦେଇକି ପଳେଇଯିବେ। ଏବେ କହୁଛନ୍ତି କିଛି ଆମେ କିଛି ଜାଣିନୁ, ବୁଝିଲେ କି? କହୁଛନ୍ତି ଇନ୍ଦିରା ଆବାସ ନାହିଁ କି ଇଏ ନାହିଁ, ଖାଲି ସ୍ୱାସ୍ଥ୍ୟ ବିଭାଗ ଆଉ ଗୁହାଳ ଘର, କେଉଁଠି ଛେଳି, କାହାର ଗାଈ, ଏଇ ବିଭାଗର ଆସିଛନ୍ତି ଖାଲି କହୁଛି। ସମସ୍ୟା ଆମର ତ ସବୁ ପ୍ରକାର ସମସ୍ୟା ଅଛି ଏଠି। କିଛି କହୁଛନ୍ତି ଆମେ କିଛି ଜାଣିନୁ। ଏବେ ଚାହୁଁଛୁ ଯେ ସମାଧାନ ହଉ, କିଛି ତ ଏମାନେ କରୁନାହାନ୍ତି, କହିଲା ବେଳକୁ ଶୁଣୁନାହାନ୍ତି ଏମାନେ।
କଲେକ୍ଟର ଆସିଥିଲେ, ଯିଏ ଆସିଥିଲେ ସବୁ ଅଫିସର, ଯାହାର ଯାହା କମ୍ପ୍ଲେନ୍ ଦିଆ ହେଇଥିଲା, ବର୍ଷେ ହେଇଗଲାଣି ହେଇନି। ପୁଣି ମିଟିଂ। ଲୋକ ଧାନ କଟାରେ ଧାନ କାଟିବେ ନା ଏଠି ମିଟିଂ କରିକି ହୋ ହାଲା ହେଉଛନ୍ତି? ଖାଇବା ପାଇଁ ମିଟିଂ ହେଉଛି କେଉଁଥିପାଇଁ? ଅଭିଯୋଗ ସବୁ ହେଇଛି, ଲେଖିକି ନେଇଛନ୍ତି କାଗଜରେ ସବୁ। ଯାହାର ଇନ୍ଦିରା ଆବାସ ନାହିଁ ତାର ସିଏ କହିଥିଲେ ମୋର ଇନ୍ଦିରା ଆବାସ କରିଦେବ ନା, ହଁ ହେଇଯିବ। ଲାଇନ୍ ବାଲା ସେଠି ଆମେ ତାଙ୍କୁ କହିଥିଲୁ ଯେ ଗଡ଼ିଆ ଭିତରେ ସବଷ୍ଟେସନଟା ହୁ ହୁ କି ଖରାଦିନେ ଜଳିଲା, ମୁଁ ପାଣି ଦେବାରୁ ନିଭିଲା। ତାକୁ କହିଲି, ମୁଁ କହିଲି ତୁମେ ୟାକୁ ମାଟି ପକେଇ ପୋତ, ପୋତିଲେନି, ସବୁ ଗଡ଼ିଆ ଭିତରେ ସବଷ୍ଟେସନ ହେଇଛି। ଇଏ କିଛି ଆମକୁ ଭଲ ଲାଗୁନି। ଆର ବର୍ଷ ତ ସବୁ ଏମିତି ଲେଖିକି ନେଲେ, ହଁ ହେବ, ସବୁ ହେବ, କିନ୍ତୁ କିଛି ହେଇନି।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।